ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ରର ଟ୍ରେଲର। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ଟ୍ରେଲରକୁ ଆଲିଆ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିର୍ଦ୍ଦେଶକ ଆୟନ ମୁଖାର୍ଜୀ ମଧ୍ୟ ଏହି ଟ୍ରେଲରକୁ ସେୟାର କରିଛନ୍ତି। ଏହାସହ ଏହି ଫିଲ୍ମରେ ଅମିତାଭଙ୍କ ପ୍ରଥମ ଲୁକ୍କୁ ସେୟାର କରି ଆୟନ ମୁଖାର୍ଜୀ ଲେଖିଛନ୍ତି ଯେ ଅମିତାଭ ବଚ୍ଚନଙ୍କ ସହ କାମ କରିବା ସୌଭାଗ୍ୟର କଥା। ତେବେ ଫିଲ୍ମର ଟ୍ରେଲର ରିଲିଜ ହେଉଥିବା ବେଳେ ଦର୍ଶକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଆଲିଆ ଏବଂ ରଣବୀରଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ସହ ଅମିତାଭ ଓ ନାଗାର୍ଜୁନଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହାସହ ମୌନୀଙ୍କ କିଲର ଲୁକ୍ ଫ୍ୟାନ୍ସମାନଙ୍କ ମନ କିଣିଛି। ଟ୍ରେଲର ରିଲିଜ ହେବା ପରେ ଦର୍ଶକ ଏହାକୁ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକ ଏହି ଟ୍ରେଲରକୁ ଖୁବ୍ ପସନ୍ଦ କରିବା ସହ ସେୟାର ମଧ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଇବ ବୋଲି ଆଶା କରାଯାଉଛି। ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର କାମ 2014ରୁ ଆରମ୍ଭ ହୋଇଥିଲା। କୁହାଯାଉଥିଲା କି ରଣବୀର ଏବଂ ଆଲିଆଙ୍କ ପ୍ରେମ ବ୍ରହ୍ମାସ୍ତ୍ର ସେଟ୍ରୁ ହିଁ ଆରମ୍ଭ ହୋଇଥିଲା। ତେବେ ବିବାହ ପରେ ଆଲିଆ ଏବଂ ରଣବୀରଙ୍କୁ ଅନସ୍କ୍ରିନ୍ ଦେଖି ଫ୍ୟାନ୍ସମାନେ ଖୁବ୍ ଖୁସି ହେବେ ବୋଲି ଆଶା କରାଯାଉଛି। ଫିଲ୍ମରେ ଆକ୍ସନ, ରୋମାନ୍ସ ଏବଂ ଡ୍ରାମା ଭରପୁର ମାତ୍ରାରେ ରହିଛି। ଫିଲ୍ମଟି ତିନୋଟି ଭାଗରେ ରିଲିଜ ହେବ। ପ୍ରଥମ ଭାଗଟି ଚଳିତ ବର୍ଷ ସେପ୍ଟେମ୍ବର 9ରେ ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମ ହିନ୍ଦୀ ସହ ତାମିଲ, ତେଲୁଗୁ, ମଲାୟାଲାମ ଏବଂ କନ୍ନଡ଼ ଭାଷାରେ ରିଲିଜ ହେବ। ଏହି ଫିଲ୍ମରେ ରଣବୀର, ଆଲିଆଙ୍କ ସହ ଅମିତାଭ ବଚ୍ଚନ, ନାଗାର୍ଜୁନ ଏବଂ ମୌନି ରୟଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ତେବେ ଫିଲ୍ମର ଟ୍ରେଲର ରିଲିଜ ହୋଇଯାଇଥିବା ବେଳେ ଫିଲ୍ମର ରିଲିଜକୁ ଦର୍ଶକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.